ପାନ ଚାଷୀଙ୍କ ନିଦ ହଜେଇଛି ଅଜଣା ପୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ରହିଛି ସଡ଼ାଂଶ ପଞ୍ଚାୟତ। ଆମେ ଆସିକି ପହଞ୍ଚିଛୁ ସରାକୂଳ ଗାଁରେ। ଆପଣ ଦେଖୁଥିବେ, ଆମେ ଗୋଟେ ପାନ ବର୍ଜରେ ଅଛୁ। ଯେଉଁଭଳି ଭାବରେ ଦୀର୍ଘ ବର୍ଷେ ହେଇଗଲା ଅଜଣା ପାନ ପୋକ, ଯାହାଫଳରେ କି ପାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ କରୁଛି। କେଉଁଭଳି ଭାବରେ ଚାଷୀ ଏଠି ଚିନ୍ତାରେ ଅଛନ୍ତି, ନା ପାନ ହାଟକୁ ଯାଇପାରୁଛି ନା ବିକ୍ରି କରିପାରୁଛି। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆମେ ସେଇ ପାନ ବର୍ଜରେ ଅଛୁ। କେତେ ଗଛ ପାନ ବର୍ଜ ଆପଣ?
ଆମର ହେଉଛି 45 ଗଛ ପାନ ବର୍ଜ।
କ'ଣ ସମସ୍ୟା ହେଇଛି?
ପାନ ସବୁ ଟୋଲା ହେଇଯାଉଛି ଆଉ ପୋକ ନାଗୁଛନ୍ତି। କେଉଁ ଭଳିଆ ପୋକ ନାଗୁଛନ୍ତି, ଯେତେ ମେଡ଼ିସିନ ଔଷଧ ପକାଇଲେ ବି ସେ ଭଲ ହେଉନି। ଆମେ ବର୍ଷେ ପରେ ହେଲାଣି ଏଇ ଅବସ୍ଥା ଭୋଗୁଛୁ। ପାନ ହାଟକୁ ଯାଉନି, ସବୁ ଫୋପଡ଼ା ହେଉଛି। ଏଇଭଳିଆ ସମସ୍ୟା, ଆମେ ପୁରା ହତାଶ ହେଲାଣୁ। ଆଉ ପିଲା ଛୁଆ ଚଳେଇବା ପାଇଁ କଷ୍ଟ। ଆଉ
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଆମର ଏବେ ବର୍ଷ କାମ କରିଥିଲୁ, ଆମର ଇଏ 45 ଗଛ ବର୍ଜରେ ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ, କିନ୍ତୁ ଆମେ ଲକ୍ଷେ ନୂଆ ପାଉନୁ। ଏଇଭଳିଆ ଅବସ୍ଥା। ଆଉ
କ'ଣ ଅବସ୍ଥା ପାନର, କ'ଣ ହେଉଛି?
ପାନ ପୁରା ମୁଚକାନିଆ ହେଇଯାଉଛି, ଟୋଲା ହେଇଯାଉଛି, ପୋକ ନାଗୁଛନ୍ତି, କେଉଁ ଭଳିଆ ଜାଣି ହେଉନି।
ପୋକ କେତେ କେତେ ପୋକ?
ସିଏ କେଉଁ ଭଳିଆ ପୋକ ଆଖିକି ଦୁଶୁନି। ସେ ଟିକେ ଟିକେ ପୋକ ନାଗୁଛନ୍ତି, କଳା କଳା ହେଇକିରି, ଆଉ ଧଳା ଅଣ୍ଡା ହେଉଛି ଏମିତି। ଆଉ ପାନ ସବୁ ଫୋପଡ଼ା ହେଉଛି।
ପାନକୁ ନେଇ କ'ଣ କରୁଛନ୍ତି? ନା ନଚୁଚି କରିଦେଉଛନ୍ତି?
ନଚକାଚା କରିଦେଉଛନ୍ତି ପାନ ସବୁ, ଟୋଲା ଟୋଲି କରିଦେଉଛନ୍ତି।
ପାନ ବିକ୍ରି
ବିକ୍ରି ଯୋଗ୍ୟ ହେଉନି, ପୁରା ଏକଦମ ଟୋଲା। ସିଏ ତାକୁ ନାଚି ହେଉନି ନା ହାଟରେ କେହି ନେଉନାହାନ୍ତି ପାନ।
କେଇ ବର୍ଷ ହେଲାଣି?
ହଁ, ପ୍ରାୟ ବର୍ଷେ ପରେ ହେଲାଣି। ଆଉ ହଁ, ସମସ୍ୟା।
ଏ ସମସ୍ୟା?
ଆଉ ମେଡ଼ିସିନ ଏସବୁ ପକାଉଛୁ, ପିଲା ଆଣି ପକାଉଛନ୍ତି, କିନ୍ତୁ କେହି କାମରେ ଆସୁନାହାନ୍ତି।
କ'ଣ ମେଡ଼ିସିନ ଫେଡ଼ିସିନ?
ସେ ଦିନେ ଦୁଇ ଦିନ ଟିକେ ଭଲ ଦେଉଛି, ପୁଣି ଯେଉଁ କଥାକୁ ସେଇ କଥା। ସେ ହାଟକୁ ତ ଯାଉନି ମୋଟରେ, ଆଉ ଫୋପଡ଼ା ହେଉଛି। ଆଉ
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ମଉସା ଅଛନ୍ତି ତାଙ୍କଠୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ପାନ ଚାଷୀଙ୍କ ଠାରୁ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି। ଆମେ ସେ ବର୍ଜ ଭିତରେ ରହିଛୁ, ପାନ ବର୍ଜରେ ରହିଛୁ। ସେ ପାନ ବର୍ଜର ଚାଷୀଙ୍କ କେଉଁଭଳି ଭାବରେ ମେରୁଦଣ୍ଡ ଦୋହଲେଇ ଦେଇଛି ଦେଖୁଥିବେ। ପାନ ସମ୍ପୂର୍ଣ୍ଣ ବର୍ଜରେ ନାହିଁ, ଯେତିକି ପାନ ଅଛି ସେ ପାନ ସମ୍ପୂର୍ଣ୍ଣ ଟୋଲି ହେଇଯାଉଛି, ବିକ୍ରି ଯୋଗ୍ୟ ନୁହେଁ। ତାକୁ ନେଇକରି ସେମାନେ ବାହାରେ ଫୋପାଡ଼ୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସମସ୍ୟା ହେଇଛି? କେତେ ଆପଣଙ୍କର ପାନ ବର୍ଜ, କେମିତି କ'ଣ ଆପଣମାନେ ଚଳୁଛନ୍ତି?
ଆଜ୍ଞା, ଏଇଟା ହେଉଛି ଆମର ପାନ ବର୍ଜ କହିଲେ ଆମେ ପାନ ବର୍ଜରୁ ଚଳୁ। ଆମର ବନ୍ୟା ବାତ୍ୟା ଯାହା ହେଇକି ପାନ ବର୍ଜ ବି ନଷ୍ଟ ହେଇଯାଉଛି। ଆଉ ଆଜିକା ଡେଟ୍ରେ ଆମେ ପାନ ବର୍ଜ ପ୍ରାୟ ଲକ୍ଷେ ଟଙ୍କା ହେଉଛି ଗ୍ରୁପରୁ କିସ୍ତି ଆଣି ଆଉ ଧାର ଉଧାର କରି କାମ କରିଥିଲୁ ପାନ ବର୍ଜରେ। ଗୋଟେ ଏମିତି ଅଜଣା ପୋକ ଆସିକିରି ବର୍ଜରେ ଲାଗୁଛନ୍ତି ଯେ ବର୍ଷେ ଦେଢ଼ ବର୍ଷ ହେଲା ସେ ପୋକଟା ଆଉ ଛାଡ଼ୁନାହିଁ। ଏ ଆଖପାଖ ଗାଁରେ, ଆମର ବି ଏକା ନୁହଁ, ଆମ ଆଖପାଖ ଗାଁ ସାରଣା, ନାଚିଙ୍ଗା, କୃଷ୍ଣପ୍ରସାଦ, ଯେତେକ ସବୁ ପାନ ଏରିଆ ନିଆଳିରେ ରହିଲେ, ସମସ୍ତଙ୍କର ପ୍ରାୟ ବର୍ଜି ଅଧାରୁ ଅଧିକ ଏଇ ପୋକରେ ଆକ୍ରାନ୍ତ ହୁଅନ୍ତି। ଆକ୍ରାନ୍ତ ହେବା ସତ୍ତ୍ୱେ ପାନଟାକୁ କ'ଣ କରନ୍ତି ନା ତାର ଭିତର ରସଟାକୁ ଖାଇଦେଉଛନ୍ତି। ମାନେ ପାନ ତଳପଟେ ରହିକି ତା ଭିତର ରସଟା ଖାଇଦେଲା ପରେ ସେ ପାନଟା ଛୋଟ ହେଇଯାଉଛି। ସେ ଯେହେତୁ ଛୋଟ ହେବ, ତାକୁ ମାର୍କେଟକୁ ଗଲାବେଳକୁ ସେ ବିକ୍ରି ହେଇପାରୁନାହିଁ, ଲୋକ ନେଉନାହାନ୍ତି ପାନ। ଯେଉଁଠୁ ବଡ଼ ପାନ, ଭଲ ପ୍ଲେନ୍ ପତ୍ର ଯେଉଁଠି, ଲୋକ ତାକୁ ନେବା ପାଇଁ ଇଏ ଯାକେ ଯୋଉ କାହିଁକି ନେବେ ପୋକ ପାନକୁ? ତେଣୁକରି ଆମର ବହୁତ ପ୍ରକାର ଲସ୍। ବର୍ତ୍ତମାନ ଆମର କାମ ହେଇଥିଲା ବର୍ଜ ନଗଦ ଉପରେ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କାମ ହେଇକିରି ବର୍ଜ କାମ କରିକି ଆମେ ଇଏ କରିଥିଲୁ। କିନ୍ତୁ ଦେଖନ୍ତୁ, ପାନ ହେଉଛି ଫୋପଡ଼ା ହେଉଛି, ହାଟକୁ ଗୋଟେ ବି ପାନ ଯାଇପାରୁନାହିଁ। ମୋର କହିବା କଥା, ଆମେ ଯେତେ ପ୍ରକାର ହେଉଛି ମେଡ଼ିସିନ ଦୋକାନୀ ଅଛି, ବହୁତ ପ୍ରକାର ମେଡ଼ିସିନ ମାରିଲୁଣୁ। ଯିଏ ଆଉଛନ୍ତି ଏ ଔଷଧ ପକା, ଭଲ ହେଇଯିବ, ଆଉ ଜଣେ ହେଉଛି ଏ ଔଷଧ ପକା, ଏମିତି ବହୁତ ପ୍ରକାର ଲକ୍ଷାଧିକ ଟଙ୍କା ଔଷଧରେ ଗଲାଣି। ଆପଣ ଦେଖିବେ, ଏଠି ଔଷଧ ଡବାରେ ପୋତି ହେଇଯିବଣି ଏ ବର୍ଜ ପାଖ, କିନ୍ତୁ କୌଣସିରେ ଭଲ ହେଉନାହାନ୍ତି। ଯଦି ଏମିତି ଚାଲିବ, ଆମେ ଚଳିବୁ କେମିତି, ଖାଇବୁ କେମିତି, ଆମ ପିଲା ଛୁଆ ରହିବେ କେମିତି? ଆମର ତ ବର୍ଜରୁ ଚଳୁଛୁ। ଯେହେତୁ ବର୍ଜ ଆମର ବର୍ଷେ ହେଲାଣି ବିକ୍ରି ନାହିଁ ପାନ, ଆମେ କେମିତି ଚଳିବୁ? ତେଣୁକରି ଆମର ଟୋଟାଲି ନାହିଁ, ହାତ ଉଧାରି ଗ୍ରୁପ୍ କିସ୍ତି ବି ଦେଇପାରୁନୁ। ତେଣୁ ବାଧ୍ୟ ହେଇକି ଆମେ ଏ ବର୍ଜ ଭାଙ୍ଗିବାକୁ ବସିଲୁଣୁ। ତେଣୁକରି ଆମର ବିନୀତ ଅନୁରୋଧ ଆମର ଉଦ୍ୟାନ କୃଷି ବିଭାଗକୁ, ସେ କୌଣସି ଟିମ୍ ବଟାଇକିରି ଦେଖନ୍ତୁ ଏ ପାନର କ'ଣ ପୋକ, ରିସର୍ଚ୍ଚରମାନଙ୍କୁ ପଠାନ୍ତୁ, କ'ଣ ଏ ପୋକ ଅଜଣା ପୋକ ଲାଗିଛି, ଆର ନିହାତି ପ୍ରତିକାର କରନ୍ତୁ। ଆମ କଲେକ୍ଟର ବାବୁଙ୍କୁ କହୁଛୁ, କେମିତି ଆସିକିରି ଏ ଫିଲ୍ଡରେ ଦେଖନ୍ତୁ ପ୍ରକୃତରେ ନିଆଳିରେ ପାନ ଚାଷୀ କ'ଣ ଅବସ୍ଥା ହୁଅନ୍ତି ଆଉ କ'ଣ ପୋକ ସେ ଏଥିରେ ଆଗକୁରି ଏ ପାନକୁ ଶୋଷିକିରି ସମ୍ପୂର୍ଣ୍ଣ ଖାଇଯାଉଛନ୍ତି।
ପାନ କିଛି ପୋକ ଯେଉଁ ଲାଗୁଛି, କିଛି ଜାଣିପାରୁନାହାନ୍ତି କୋଉ ପୋକ?
ନାଇଁ, କୌଣସି ମେଡ଼ିସିନ ଦୋକାନୀ ହଉ କି ଯେକୌଣସି ଲୋକ ଆସିକିରି, ମେଡ଼ିସିନ କମ୍ପାନୀ ବାଲା ବି ହଉ, ଆସିକି ଦେଖନ୍ତି, ସେ କୁହନ୍ତି ଆମେ ଏଭଳିଆ ପୋକ ଆମେ ଜାଣିନୁ।
କେତେ ଗୁଣ୍ଡ ଗୁଣ୍ଡ ପୋକ?
ପୁରା ଆଖିକି ଦୁଶିବନି, ପୁରା ଛୋଟ କାଚ ଦେହରେ ଲେନ୍ସରେ ଆଇଲେ ସେଇଟା ହେଉଛି ଆସିବ। ଜବ କାଚ ଦେହରେ ଆଇଲେ ସେ ଦେଖାଯିବ। ପୁରା ପୁରା ପାନ ତଳ ପଟରେ ଫୁଲ, ତା ଟୋଟାଲି ନେଳି ଅଂଶଟାକୁ ଖାଇଦେଉଛନ୍ତି। ନେଳି ଅଂଶ ଖାଇଦେଲା ପରେ ସେଇଟା ଚିଲା ହେଇଯାଉଛି। ଚିଲା ହେଇଗଲା ପରେ ପାନର ତାର ଟୋଟାଲି ଚାହିଦା ନାହିଁ। ତାର ରାଗ ଅଂଶ କି ପାନର ସ୍ୱାଦ ସମ୍ପୂର୍ଣ୍ଣ ସେ ଖାଇଦେଉଛନ୍ତି। ତେଣୁକରି ତାକୁ ଲୋକ ନେଉନାହାନ୍ତି। ନାଇଁ, ବିକ୍ରି ଯୋଗ୍ୟ ନୁହଁ ଟୋଟାଲି, ତାର ସମ୍ପୂର୍ଣ୍ଣ ରସଟାକୁ ଖାଇଦେଉଛନ୍ତି। ତେଣୁକରି ମୋ କହିବା କଥା, ଆମର ଇଏ ଯେଉଁ ଅସୁବିଧାଟା ଭୋଗୁଛି ଆମେ ହେଉଛି ଆମର ଯାହା ଯେକୌଣସି ଗୋଟେ ରିସର୍ଚ୍ଚ ଟିମ୍ ପଠାନ୍ତୁ ନିଆଳିକି। ବହୁତ ପାନ ଚାଷୀ, ଆମେ ବୋଲି ଏକା ନୁହଁ, ଆପଣ ବିଭିନ୍ନ ଏରିଆକୁ ଯାଆନ୍ତୁ, ଦେଖିବେ ଏମିତି ଅବସ୍ଥାରେ ଅଛନ୍ତି ଚାଷୀ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଖାଲି ଯେ ଏଇ ଚାଷୀ ନୁହନ୍ତି, ଏମିତି ନିଆଳିର ବିଭିନ୍ନ ଅଞ୍ଚଳରେ ଏଇ ପାନ ଚାଷୀମାନେ ଯେଉଁଭଳି ଭାବରେ କ୍ଷତି ସହୁଛନ୍ତି, ନା ସେମାନେ ବଜାରକୁ ପାନ ନେଇକି ଯାଇପାରୁଛନ୍ତି, ନା ସେମାନେ ବିକ୍ରି ବଟା କରିପାରୁଛନ୍ତି, ନା ପରିବାର ମୁହଁରେ ଟିକେ ହସ ଫୁଟେଇ ପାରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ପାନ ଚାଷୀ। ଆଜ୍ଞା, ଆପଣଙ୍କର କେତେ ଗଛ ପାନ ବର୍ଜ?
ମୋର ଆଜ୍ଞା 44 ଗଛ ପାନ ବର୍ଜ। ପାନ ବର୍ଜ ଆଜ୍ଞା ମୁଁ କରିଥିଲି। ବର୍ଷେ ଦେଢ଼ ବର୍ଷ ହେଲା ଏ ଅଜଣା ପୋକ ଲାଗିଛନ୍ତି, ସେ ଜମା ଟୋଟାଲି ଛାଡ଼ୁନାହାନ୍ତି। ଆମର ପାଣ୍ଟିକ୍ସ କମ୍ପାନୀ ଯେଉଁ ଆପ୍, ସେ ଜରିଆରେ ଆମେ ଫଟୋ ଉଠେଇ ଛାଡ଼ିଥିଲୁ। ଆମର ନୂଆହାଟରେ ସେ କମ୍ପାନୀ ଜରିଆରେ ଔଷଧ ଆଣିଥିଲୁ, ନିମାପଡ଼ାରୁ ବି ଔଷଧ ଆଣିଛୁ, ଆଉ ଅସ୍ତରଙ୍ଗରୁ ବି ଔଷଧ ଆଣିଛୁ, ନୂଆହାଟରୁ ବି ଔଷଧ ଆଣିଛୁ, ଆମ ଏ ସାରଣା ଛକରେ ବି ଔଷଧ ଆଣିଛୁ। କିନ୍ତୁ କୌଣସି ଔଷଧ ଦୋକାନୀ ଜାଣିପାରୁନାହାନ୍ତି ଯେ ଏ ପୋକଟା କ'ଣ। ସେମାନେ ଦେଉଛନ୍ତି, ଅନୁମାନ ଔଷଧ ଦେଉଛନ୍ତି, କିନ୍ତୁ ଔଷଧ କୌଣସି କାମ କରିବାର ନାହିଁ। ମାରି ସବୁ ହଜାର ହଜାର ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଔଷଧ ମରା ହେଉଛି, କିନ୍ତୁ 2 ଦିନ ପରେ ପୁଣି ଯେଉଁ କଥାକୁ ସେଇ କଥା। ପୋକଟା ତା ଭିତରୁ ସବୁ ଖାଇ ଦେଉଛନ୍ତି ଛୋଟ ଛୋଟ। ସେ କିଏ କହୁଛି ଥ୍ରିପ୍ସ, କିଏ କହୁଛି ଆମର ଗୁଣ୍ଡି ପୋକ, କିଏ କ'ଣ କହୁଛନ୍ତି, କିନ୍ତୁ ସଠିକ୍ ନାଁ ଜାଣୁନାହାନ୍ତି କି ସେ କଥାଟା କେହି କହିପାରୁନାହାନ୍ତି।
କେତେ ଦିନ ହେଲାଣି ଏ ସମସ୍ୟା?
ଏଇଟା ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଇଗଲା।
ପାନ ନୋଡ଼ା?
ପାନ ନୋଡ଼ା ହେଉନି, ସବୁ ଛିନିଆ ହେଇକି ଫୋପଡ଼ା ହେଉଛି। ତା ଭିତରୁ ତ ସେ ଖାଇ ଦେଉଛନ୍ତି, ପୁରା ତାଟିଆ ଦେଖିରେ ଭୋଗେଇ ଦେଖେଇ ଟାଇପ୍ର କରିଦେଉଛନ୍ତି ଖାଇ ଦେଇକିରି, ଆଉ ଟୋଟାଲି ହେଇପାରୁନାହିଁ, ଆଉ ପାନ ଫୋପଡ଼ା ହେଉଛି ଆଉ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ଜଣେ ନୁହଁ ସମସ୍ତଙ୍କ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ଆମେ ସେଇ ଯେଉଁ ପାନ ବର୍ଜ ଭିତରେ ଅଛୁ, ସ୍ଥିତି ମଧ୍ୟ ପରଖିଛୁ। ଆପଣ ଦେଖୁଥିବେ ଇଏ କେଉଁ ଭଳିଆ ପୋକ, ଅଜଣା ପୋକ, ଯାହାଫଳରେ କି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲେଇ ଦେଇଛି ଏବଂ ତାଙ୍କ ଚିନ୍ତା ମଧ୍ୟ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ୁଛି। କାରଣ ସେମାନେ ପାନ ନେଇକି ହାଟକୁ ଯାଇପାରୁନାହାନ୍ତି, ସେ ପାନ ଯୋଗ୍ୟ ନୁହେଁ ବିକ୍ରି କରିବା ପାଇଁ, ତାକୁ ମଧ୍ୟ ବାହାରେ ଫୋପାଡ଼ୁଛନ୍ତି। ବିଭିନ୍ନ କୀଟନାଶକ ବ୍ୟବହାର କଲେ ମଧ୍ୟ ସେ ରୋଗ ଭଲ ହେଉନି, ଯାହାଫଳରେ କି ସେମାନେ ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିବା ସହିତ ଯେ କି ଉଦ୍ୟାନ ବିଭାଗକୁ ମଧ୍ୟ ସେମାନେ ଅଭିଯୋଗ ଜଣାଇଛନ୍ତି, ଜିଲ୍ଲାପାଳକୁ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ତୁରନ୍ତ କୌଣସି ଟିମ୍ ଏ ଜାଗାକୁ ପଠାଯାଉ, ଯାହାଫଳରେ କି ପାନ କ'ଣ ପାଇଁକି ଏଭଳି, କେଉଁ ରୋଗ, ଏ ଅଜଣା ରୋଗ କ'ଣ, ସେମାନେ ଯେହେତୁ ଜାଣିପାରୁନାହାନ୍ତି, ସେମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ତୁରନ୍ତ ଜିଲ୍ଲାପାଳ ଆପରକ ହସ୍ତକ୍ଷେପ କରି ଏ ଜାଗାକୁ ଟିମ୍ ପଠାଇ ଏହାର ତଦନ୍ତ କରାଯାଉ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।